ହେଉଛି ମୋ ବଡ଼ ଭାଇ ତ୍ରିଲୋଚନ କାନୁଙ୍କ ସାଙ୍ଗରେ ସେ ସୁନ୍ଦରଗଡ଼ ହାଇସ୍କୁଲରେ ପାଠ ପଢୁଥିଲେ। ତେଣୁ ସେମାନେ ସମସ୍ତେ ଏକତ୍ରିତ ଭାବରେ ଗୋଟେ କାର୍ଯ୍ୟ କରୁଥିଲେ। ଏ କଥା ମୋ ଜାଣକୁ ଆସିଥିଲା, ସେଥିପାଇଁ ତାଙ୍କୁ ବହୁତ ସମ୍ମାନ ଦେବାକୁ। ସେ ଏତେ କୁହାଯାଉଥିଲା ବିଳାସଣୀ ହାଇସ୍କୁଲର କେମିତି ଭାବରେ ସେ କାର୍ଯ୍ୟ କରିଥିଲେ। ଅନେକ ମାଲି ମୋକଦ୍ଦମା ହେଇଛି ସେ କେସ୍ରୁ। ସେ ମାଲି ମୋକଦ୍ଦମାର ମୁଁ ମଧ୍ୟ ବେଳେବେଳେ ତାଙ୍କୁ ଇଣ୍ଟରଫିୟର କରେ, ପଚାରେ ଯେ ଆପଣ କାହିଁକି ଏ କଥା କେସ୍ ସମାଧାନ କରିଦେଉନାହାନ୍ତି? ନା, ମୁଁ କଣ କରିବି? ସେ ପିଲା ସେ ତାଙ୍କୁ ଚାକିରିରେ ଦିଆହେଇଥିଲା, ସବୁ ହେଇଥିଲା ଏବଂ ସେଥିପାଇଁ କି ସେ ତାଙ୍କ ଦାବି କରୁଛନ୍ତି, ଯଦି କୋର୍ଟ ବିଚାର କରିବ କରିବ, ଦେଇଦେବ, ମତେ ଆଉ ତା ଭିତରେ ଭର୍ତ୍ତି କରନ୍ତୁନି। ଏବଂ ସେ କେବେ ଭାଙ୍ଗି ପଡୁନଥିଲେ, କିନ୍ତୁ ସ୍କୁଲ ପାଇଁକି ତାଙ୍କର ସବୁବେଳେ ଚିନ୍ତା ଥିଲା। ଏକଥା ଏଠି କୁହାଯାଉଥିଲା, ମୁଁ ଶୁଣୁଥିଲି। ଏଠି ଗୋଟିଏ ପୋଲ ଆମ ପାର୍ସନରକୁ ଆସିଛନ୍ତି। ସେଠିକାର ପାର୍ସନରପୁର ବାଲା ଯେତେ ଚିନ୍ତା ନଥିଲେ ସେ ପୋଲ ପାଇଁକି, ସେ ପୋଲ ପାଇଁକି କେନ୍ଦୁଝରରେ ଉଗ୍ରସେନ ଭାଇ ବେଶୀ ଚିନ୍ତା କରୁଥିଲେ। ଯେତେବେଳେ ସେ ପୋଲର ଟେଣ୍ଡର ହେଲା, ସେ ଟେଣ୍ଡର ହେଲା ବେଳେ ମତେ ଯାଇକି କହିଲେ ସେ ପୋଲର ଟେଣ୍ଡରଟା ଅନ୍ୟ ଲୋକକୁ କରେଇଦେଲେ ସେ ଟିକେ ଶୀଘ୍ର କରିଦିଅନ୍ତା। ବୋଲେ ଆପଣ ତ ଅଛନ୍ତି, ଦେଖିବେ, ଯିଏ କରିବ ଆପଣ କଣ ଗଲା, ଆପଣ ଅଛନ୍ତି, ଆପଣ ସେଇ ରାସ୍ତାରେ ଯିବା ଆସିବା କରିବା ଲୋକ, ଆପଣ ଦେଖିବେ, ଆପଣ ତ ବ୍ୟକ୍ତି ଅଧିକ ଦେଖିପାରିବ। ତେଣୁ ଅଞ୍ଚଳର ସୁବିଧା, ଅଞ୍ଚଳର କାର୍ଯ୍ୟ, ଅଞ୍ଚଳର କୋଉ କୋଉ ଦିଗରେ କାମ କଲେ ଟିକେ ଶୀଘ୍ର ଲୋକମାନଙ୍କୁ ସୁବିଧା ମିଳିବ। ମୁଁ ଦେଖିଛି ନୃସିଂହ ଭାଇ, ଆପଣ ନୃସିଂହ ଦାସଙ୍କୁ ଜାଣିଥିବେ, ଏବଂ ଉଗ୍ରସେନ ଭାଇ, ଏ ଦୁଇ ଜଣ ଯାକଙ୍କୁ ମୁଁ ପାଖରୁ ଦେଖିଛି ଏବଂ ସେମାନଙ୍କର କାର୍ଯ୍ୟ ଦେଖିଛି। ସେ ରାସ୍ତା ହଉ, ସ୍କୁଲ ହଉ, ପୋଲ ହଉ। ସେ ମୋ ସମୟରେ ଆମ ଅଞ୍ଚଳର ସବୁଠାରୁ ବେଶୀ ବଡ଼ ପୋଲଟି ନିର୍ମାଣର ଦାୟିତ୍ୱରେ ଥିଲେ ଶିଖର ପାଖରେ। ଶିକ୍ଷାଳ ପୋଲ ନିର୍ମାଣ ସମୟରେ ସେହି ଦାୟିତ୍ୱରେ ଥିଲେ RD department ତରଫରୁ। ଏବଂ ସେ ପୋଲଟି ଆଜି ଦିନ ପର୍ଯ୍ୟନ୍ତ ଯିଏ ଦେଖୁଛି ଯେ ସେ କହିବ, ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟରକୁ ପ୍ରଶଂସା କରିବ ଏବଂ ତାଙ୍କୁ ମଧ୍ୟ ପ୍ରଶଂସା କରିବ। ଏକଥା ମୁଁ ଦେଖିଛି ସେ ଅଞ୍ଚଳରେ ରହି ଏବଂ ଆପଣଙ୍କର
ବାରମ ବ୍ଲକ ଅନ୍ତର୍ଗତ ହରିଆନ୍ତା ଗ୍ରାମ ପଞ୍ଚାୟତ ଖଣ୍ଡୋଳ ଗ୍ରାମରେ ଜଣେ ବରିଷ୍ଠ ନାଗରିକ, ଜଣେ ସାମାଜିକ କର୍ମୀ, ଜଣେ ସଂସ୍କୃତି ପ୍ରେମୀ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ସୁନାମଧନ୍ୟ ଯନ୍ତ୍ରୀ ସ୍ୱର୍ଗତ ଉଗ୍ରସେନ ପଟ୍ଟନାୟକଙ୍କର ଏକାଦଶ ଅବସରରେ ତାଙ୍କ ବାସଭବନ ସମ୍ମୁଖରେ ଗ୍ରାମବାସୀଙ୍କ ତରଫରୁ ଏ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଛି। ମୁଁ ପ୍ରଥମେ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, ଏ ପ୍ରକାର ଏକ ପ୍ରୟାସ ଜାରି ରଖି ଅଞ୍ଚଳର ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ସମସ୍ତଙ୍କୁ ଏଥିରେ ସାମିଲ କରିଥିବାରୁ। ମୁଁ ତାଙ୍କ ସହିତ 25 ବର୍ଷ ଧରି ମିଶିଛି। ସମସ୍ତେ କହିଲେ, ଗୋଟେ ଲାଷ୍ଟ କଥା ତାଙ୍କର ଛାଡ଼ି ଦେଇଗଲେ। ସେ ଖଣ୍ଡୋଳ ଗ୍ରାମର ପ୍ରାଇମେରୀ ଶିକ୍ଷାନୁଷ୍ଠାନ ଠାରୁ ହାଇସ୍କୁଲ ଶିକ୍ଷାନୁଷ୍ଠାନ ପ୍ରଥମ ପୃଷ୍ଠପୋଷକ ମୂଳଦୁଆ ଥିଲେ ଏବଂ ଗ୍ରାମରେ ଖଣ୍ଡୋଳ ଗ୍ରାମ ଯୋଉ ପାଲା ଅନୁଷ୍ଠାନ କରୁଥିଲେ, ତାର ମଧ୍ୟ ମୂଳଦୁଆ ଥିଲେ। ସିଏ ମୁଖ୍ୟ ହବ। ଏବଂ ଏ ଅଞ୍ଚଳରେ ପିଲାମାନେ କେମିତି ସଂସ୍କୃତି କଳା ପ୍ରତି ଆକୃଷ୍ଟ ରହିବେ, ନାଟ ଡ୍ରାମା ଉପରେ ତାଙ୍କ ବେଶ ସେ ପ୍ରୟାସ ଜାରି ରଖି ନିଜେ ପାଠ କରିବା ସହିତ ଅଞ୍ଚଳର ଯୁବକମାନଙ୍କୁ, ତାଙ୍କ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ମଧ୍ୟ ସାମିଲ କରି କଳା ସଂସ୍କୃତି ବଜାୟ ରଖିଛନ୍ତି।